ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ତ ଶର୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ମୋଟିଭେସନାଲକୁ। ସର୍ବପ୍ରଥମେ ଆଜି ପବିତ୍ର ହୋଲି ପର୍ବ ଉପଲକ୍ଷେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ହୋଲି ପର୍ବ ଆମେ କାହିଁକି ପାଳନ କରୁଛେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ଏଇଭଳି ଭିଡ଼ିଓମାନେ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ତ ସାଙ୍ଗମାନେ, ଚାଲନ୍ତୁ ଏଥର ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସାଧାରଣତଃ ଦୋଳ ପର୍ବ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଆରମ୍ଭ ହୋଇଥାଏ। ଦୋଳ ପୂର୍ଣ୍ଣିମାର ଠିକ୍ ପରଦିନ ହୋଲି ପର୍ବ ପାଳନ କରାଯାଇଥାଏ। କିନ୍ତୁ ପୌରାଣିକ ମତ ଅନୁସାରେ ହିରଣ୍ୟକଶ୍ୟପଙ୍କର ଭଉଣୀ ହୋଲିକା ପ୍ରହ୍ଲାଦକୁ ଦହନ କରିବାକୁ ଯିବା ସମୟରେ ନିଜେ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିଲେ। ତେଣୁ ସେଇଦିନଠାରୁ ଏହି ଦିନକୁ ମନେ ରଖିବା ପାଇଁ ହୋଲି ପର୍ବ ରୂପେ ପାଳନ କରାଯାଉଅଛି। ଏବଂ ଅନ୍ୟ ପକ୍ଷରେ ପୁରୁଣା ଗ୍ରନ୍ଥ ଅନୁସାରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ସହସ୍ର ଗୋପୀମାନଙ୍କୁ ଏହି ଦିନରେ ରଙ୍ଗ ମାରି ହୋଲି ଖେଳିଥିଲେ। ତେଣୁ ସେଇଦିନଠାରୁ ହୋଲି ପର୍ବ ପାଳନ କରାଯାଇଆସୁଅଛି। ଏବଂ ବୈଜ୍ଞାନିକ ମତ ଅନୁସାରେ ହୋଲି ପର୍ବ ହେଉଛି ଏକ ପର୍ବ ଯାହାର ମାହାତ୍ମ୍ୟ ହେଉଛି ହୋଲି ଦିନରେ ଆମେମାନେ ଅବିର ଖେଳିଥାଉ। ଆଉ ଏହି ହୋଲି ପର୍ବ ପାଳନ କରାଯାଏ ସାଧାରଣତଃ ଶୀତଦିନ ପରେ ପରେ ଏବଂ ବସନ୍ତ ଋତୁର ଆଗମନରେ। ଶୀତ ଋତୁରେ ଲୋକମାନେ ନିଜର ଯତ୍ନ ଠିକ୍ସେ ନେଇନଥାନ୍ତି, କାରଣ ଅତ୍ୟଧିକ ଶୀତ ହେତୁ, ଯାହାଫଳରେ ଚର୍ମ ରୋଗ ହେବାର ବହୁତ ସମ୍ଭାବନା ଥାଏ। ଏବଂ ବସନ୍ତ ଋତୁ ଯେତେବେଳେ ଆରମ୍ଭ ହୋଇଯାଏ, ବସନ୍ତ ଋତୁରେ ବସନ୍ତ ରୋଗ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ଏଇ ବସନ୍ତ ଋତୁ ଆରମ୍ଭରେ ଯେଉଁ ହୋଲି ଖେଳ କରାଯାଏ, ଏ ହୋଲି ଖେଳରେ ଆମେମାନେ ସମସ୍ତେ ସାଧାରଣତଃ ଅବିର ବ୍ୟବହାର କରିଥାଉ। ଏଇ ଅବିର ବ୍ୟବହାର କରିବା ଦ୍ୱାରା ଆମେ ସମସ୍ତେ ଭଲରେ ଗାଧେଇଥାଉ। ଗାଧୋଇବା ଦ୍ୱାରା କ'ଣ ହୁଏ ନା ଆମର ଲୋମକୂପ ଖୋଲି ଯାଇଥାଏ ଏବଂ ଖରାଦିନେ ଯେତେବେଳେ ଝାଳ ହୁଏ, ଏଇ ଝାଳ ଦ୍ୱାରା ଆମ ଦେହରୁ ବର୍ଜ୍ୟବସ୍ତୁମାନ ନିଷ୍କାସିତ ହୋଇଯାଇଥାଏ। ତେଣୁ ଆମେ ଏଇ ପର୍ବକୁ ପାଳନ କରୁଅଛୁ। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓଟିକୁ ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ତେଣୁ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।